ତ ଗାଇସ୍, ମୁଁ ଆଉ ଏବେ ଭିଡ଼ିଓ ବନେଇ ପାରିବିନି, କାରଣ ମୋର ପରୀକ୍ଷା ପାଖ ହେଲାଣି। ତ ମୁଁ ବହୁତ ମନ ଦୁଃଖ ଲାଗୁଛି, କାରଣ ଏତେ ଭିଡ଼ିଓ ବନଉଛି ତ ଭିଉ ଭଲ ଯାଉନି। ସେଇପାଇଁ ମୁଁ ଭାବୁଛି ନା କେତେ ଦିନ ମୁଁ ଭିଡ଼ିଓ ବନେଇବିନି, ପରୀକ୍ଷା ପାଖ ହେଲାଣି। ସେଇପାଇଁ ତେଣୁ ଟିକେ ପଢ଼ାପଢ଼ି କରିବାର ଅଛି। ଭାବୁଛି ଭିଡ଼ିଓ ବନେଇବି, ନହେଲେ ଆଗକୁ ବନେଇବିନି। ବହୁତ ମନ ଦୁଃଖ ଲାଗୁଛି ଗାଇସ୍। ଆଉ ରାହୁଲ, ବସିଛୁ ନା ଏବେ ଏଇଠି? ହଁ ଭାଇ, ବସିଛି ଏଇଠି। କ'ଣ ହେଇଛି, ମନ ଦୁଃଖ ତୋର? ନା ଏମିତି ଆଉ ମନ ଦୁଃଖ ଟିକେ ହେଇଯାଇଛି, ଆଉ ପରୀକ୍ଷା ପାଖ ହେଲାନି ତ ସେଇପାଇଁ ଟିକେ। ଆଉ ପରୀକ୍ଷା ପ୍ରୋବ୍ଲେମ୍ ନା କ'ଣ? ହଁ, ଭାବୁଛି ନା କିଛି ଭିଡ଼ିଓ ବନେଇବିନି। ହଉ, ଆଉ ବନେଇବିନି ଭିଡ଼ିଓ, ଭଲ ଭିଉ ଯାଉନି ସେଇପାଇଁ। କାହିଁକିନା କ'ଣ କରିବୁ ତୁ? ତୁ ବି ଭାଇ ଲାଷ୍ଟକୁ ସେଇଆ କହିଲୁ ନା ଏବେ। ତୁ ରାଗୁଛୁ କିସ୍ ପାଇଁ ଏବେ? ହାଁ, ଭାବୁଛୁ ମୁଁ ଜାଣିପାରିବିନି ନା? ଓହୋ, ଗାଁ ଛୁଆ କମେଣ୍ଟ ମାରୁଛନ୍ତି, ତୁ ଆଉ ସେଇ ପାଇଁ ମୁଁ ଚ୍ୟାନେଲ୍ ଡିଲିଟ୍ ମାରିଦେବି ନା? ଭାଇ, ତୁ କେମିତି ଜାଣିଲୁ କି ବେ? ଓ, ମୁଁ ଜାଣିନି କେମିତି। ଏବେ ଭାଇ ଶୁଣ, ତୁ ବହୁତ ତୁ ଗୋଟେ ମାନେ ବାହାନା ବନେଇ ପାରିବୁ, ବୁଝିଲୁ ନା? 2023ଟାକୁ ମାନେ ସେମିତି ମାନେ କହିଲୁ ମୋ ମୋବାଇଲ ଡିସପ୍ଲେ ଚାଲିଯାଇଛି, ଇଏ ଚାଲିଯାଇଛି, ସିଏ ଚାଲିଯାଇଛି, ରୋଲ୍ କାଢ଼ି 2023ଟାକୁ ତୁ ବର୍ବାଦ କରିଦେଲୁ। 2024ଟା ବି ତୁ ବର୍ବାଦ କରିଦେବୁ ନା ସେମିତି? ଭାଇ, ଏଇନା ତ ଚାଲିଛି ରେ ଭାଇ, ବର୍ଷେ ତୁ ଏଇନା ମେହନତ କରିଦେ। ସିରିୟସଲି କହୁଛି ଭାଇ, ତ ଯେଉଁମାନେ କମେଣ୍ଟ ମାରୁଛନ୍ତି ନା, ସେମାନଙ୍କ ଫେସ୍ଟା ମନେ ରଖିଥିବୁ। ଫାଷ୍ଟ ଟାଇମ୍ ଆସୁ, ସେଇ ଟାଇମ୍ରେ ତୁ ନିହାତି ତାଙ୍କୁ ସେ ତୋ ଉତ୍ତରଟା ଫେରେଇବୁ। ମାନେ ଲାଗୁନି ଭାଇ, ଦେଖ, ସବୁ ଲୋକ, ସବୁ ଢେର ଭାଇ ଭଉଣୀମାନେ ବି ସେମାନେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛନ୍ତି ନା, ତ ଟିକେ ପଚାରିବେ କି ନାହିଁ ସେଇଟା ଲାଗୁନି ତାଙ୍କୁ। ମୁଁ ଭାଇ ମୁଁ ମୋ ଉତ୍ତର ଫେରେଇ ପାରିବି ବୋଲି। ହଁ, ଗୋଟେ କଥା ମନେ ରଖ ରାହୁଲ, ୟୁଟ୍ୟୁବ୍ର 100 ଲୋକଙ୍କ ଭିତରେ 5 ଜଣଙ୍କର କ୍ୟାରିୟର୍ ବନେ। ଗୋଟେ କଥା ମନେ ରଖିଥା, ସେଇ ଭିତରେ ତୋର ବି କ୍ୟାରିୟର୍ ଥାଇପାରେ, କହି ହେବନି। ସେ ଉପରବାଲାଙ୍କ ସବୁବେଳେ ଭରସା ରଖି ମେହନତ କରି ଚାଲ। ତା ବୋଲି ଯେ ତୁ ଉପରବାଲାଙ୍କ ଉପରେ ଭରସା କରି କିଛି କରିବୁନି। ଉପରବାଲାଙ୍କ ଉପରେ ଭରସା ରଖିକି ମେହନତ କରି ଚାଲ, ଦିନେ ଦିନେ ସକ୍ସେସ୍ ହବୁ ସିଓର। ଆଉ ଏଇଟା କନଫିଡେଣ୍ଟ ଆସୁନି ଯେ କି ମୁଁ ଗୋଟେ ସେ ଆଗକୁ କିଛି କରିପାରିବି କି ନାହିଁ ସେଇଟା। ମୁଁ କହିନି ନା ତୋତେ, ସକ୍ସେସ୍ ଦିନେ ଦିନେ ତ ସିଓର ହବୁ। ହଁ ଭାଇ, ଆଜି ମୁଁ ଭଲ ମେହନତ କରିବି ଭାଇ। ତୁ ମୋ ଆଖି ଖୋଲିଦେଲେ ଭାଇ, ସିରିୟସଲି ଭାଇ, ଆଜି ମୁଁ ବହୁତ ମେହନତ କରିବି ଭାଇ। ଦେଖ, ମୁଁ ଯାହା ହେଇଗଲା ଗୋଟେ ମୁଁ ସ୍ୱପ୍ନ ଭାବିନେମି। ତ ଭାଇ, ଏବେଠୁ ମୁଁ ବହୁତ ମେହନତ କରିମି ଆଉ ତୋ କଥା ମୁଁ ନିହାତି ରଖିମି। ଆଉ ଭାଇ, ମୁଁ ଯାହାନି ଗୋଟେ ବନେଇକି ଦେଖିମି ଭାଇ। ଯେଉଁମାନେ ଯେ ମୋତେ କମେଣ୍ଟ ମାରୁଛନ୍ତି, ତାଙ୍କୁ ମୁଁ ଉତ୍ତର ଫେରିମି ଭାଇ। ଧନ୍ୟବାଦ ଭାଇ। ଓ ତୋତେ ଏଇନା ମୁଁ କହିଦେନି, ଏଇନା ତୁ କହିବୁ ହଁ ଭାଇ, ମୁଁ ଏମିତି ସେମିତି କରିଦେମି, ଇଏ କରିଦେମି, ସକାଳ ପାଇଲେ ଖୁସ୍ ଯାହା ଯେମିତି ସେମିତି ନା। ଗୋଟେ କଥା ମନେ ରଖିଥା, ମୁଁ କହିଦେନି, ତୁ ଆଗରୁ ଏ କଥା ମାଇଣ୍ଡ ନେଉଥିଲୁ, ମୁଁ କହିଦେନି ତୋ ମାଇଣ୍ଡ ନେଇଗଲି, ଏ କଥା କେବେ ମାଇଣ୍ଡକି ନେନି। ତୁ ଗୋଟେ ମନେ ରଖିଥା ଯେ ତୁ ଯେତେବେଳେ 4ଟା ହେଇଗଲା ପରେ ତୁ ଖେଳିତେ ପଳେଇ ଆସିବୁ ପଡ଼ିଆକୁ, ଯେମିତି ହେଲେ ଟାଇମ୍ ବନେଇକି ତୁ ଖେଳିତେ ପଳେଇ ଆସିବୁ ପଡ଼ିଆକୁ, କ୍ରିକେଟ୍ ପଡ଼ିଆକୁ। ହଁ, ତୁ ୟୁଟ୍ୟୁବଟାକୁ ସେମିତି ଗୋଟେ ତୁ ସାଙ୍ଗ ଭାବିନେ, ତ କ୍ୟାମେରାକୁ ତୁ ସାଙ୍ଗ ଭାବିନେ, ଯେମିତି ତୁ ଗୋଟେ ସାଙ୍ଗ ସାଙ୍ଗରେ କଥା ହେଉଛୁ। ଆଉ ମାନେ ସେମିତି ସେମାନେ ତ ଯେମିତି ତ ସେମାନେ କହନ୍ତି ତ ସାଙ୍ଗ ଗୋଟେ ବେଷ୍ଟ ଫ୍ରେଣ୍ଡ ଟାଇପ୍ର କ୍ୟାମେରାଟା, ତ ସେମିତି ମାନି ନେଇକି ତାଙ୍କର ମାନେ ଯେମିତି ତୁ ଟାଇମ୍ ଭରକେଇକି ତୁ ମାନେ ସୁଟ୍ କରିପାରିବୁ, ଏଡ଼ିଟ୍ କରିପାରିବୁ, ଫ୍ରେଣ୍ଡଲି ଭାବିନେ ତାକୁ, ବୁଝିପାରୁଛୁ ନା ନାହିଁ? ତ ଏଇଟା ତୁ ଭାବିନେ, ଏଇଟା ମୋର ଗୋଟେ ମୋ ଲାଇଫ୍ର ଯାହା ଗୋଟେ ମୁଁ କରୁଛି ହେଲା। ଆଉ ତା ମୂଲ୍ୟ ତୁ ପଢ଼ାପଢ଼ି କରି ଛାଡ଼ି ଦେଇକି ଏଇଟା କରିବୁ ନା, ପଢ଼ା ବି ଚାଲୁ, ଆମର ଭିଡ଼ିଓ ବି ଚାଲୁ। ତ ଯେତେବେଳେ 5-10 ମିନିଟ୍ ମାନେ ତୁ ମାନେ ବାହାରିବ, ସେଇ ଟାଇମ୍ରେ ତୁ ଭିଡ଼ିଓ କରିକି ଅପଲୋଡ଼ କରିଦେବୁ ହେଲା। ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ତୁ ଅପଲୋଡ଼ କରିବୁ। ତୋ ମନ ଯେତେବେଳେ ଯାହା ଅଛି, ତୁ ବର୍ତ୍ତମାନ ତୁ ତୋ ମାଇଣ୍ଡରେ କ'ଣ ଭାବୁଛୁ, ତୁ ଏଇନା କିସ ତୁ ଭିଡ଼ିଓ ବନେଇବୁ ଏଇନା? ନା ଭାଇ, ତୁ ଯେଉଁ କହିଦେଲୁ ଯାଇକି ତୁ ଏଇନା କହିଦେଲୁ ମୁଁ ଭୁଲିଯିବି ନା ଭାଇ, ମୁଁ ଆଖି ଖୋଲିଦେଲି ଭାଇ, ମୁଁ କେବେ ବି ସେମିତି କରିବିନି। ତୁ ଯେଉଁ କହିଲୁନି କି ଏଇନା କି ତୁ ଏଇନା କ'ଣ କରିବୁ, କ'ଣ ମାଇଣ୍ଡରେ ଗୋଟେ ଅଛି, ତୁ ମାନେ କ'ଣ ଭିଡ଼ିଓଟା ତିଆରି କରିବୁ। ତ ଭାଇ, ମୁଁ ବର୍ତ୍ତମାନ ଗୋଟେ ଭାବି ରଖିଛି, ମାନେ ଗୋଟେ ସର୍ଟ ମୁଭି ଟାଇପ୍ର ଗୋଟେ ଭାଇ ମୁଁ ଗୋଟେ କରିବା ପାଇଁ ଚାହୁଁଛି, ଭୂତ ସିନ୍। ତ ଭାଇ, ମୁଁ ବେଶୀ କିଛି କହୁନାହିଁ, ତ ଭାଇ ସେମିତି କରି ଭାଇ ବହୁତ ମେହନତ କରିବି ଭାଇ, ପଢ଼ିମି ବି। ଆଉ ମୋ ମାନେ ଭାଇ ଜାଣିଛୁ ତ, ମୋ ମାନେ ମୋ ନା ଏତେ ବି ମୁଁ ମାନେ ସରକାର ଜବ୍କୁ ମୁଁ ଏତେ ଇଣ୍ଟରେଷ୍ଟ ଦିଏନି। ତ ମୁଁ ଟ୍ରାଏ କରିମି ଯାହାନି ଗୋଟେ ମାନେ ଗୋଟେ ହେଇକି ଦେଖେଇମି। ତ ମୁଁ ଭାବୁଛି ଗୋଟେ ମୁଭି ଟାଇପ୍ର କରିମି, ଗୋଟେ ସର୍ଟ ମୁଭି ଟାଇପ୍ର, ଭୂତ ମୁଭି ଟାଇପ୍ର ମୁଁ ଗୋଟେ ଖୋଜାଖୋଜି ମାନେ ଚାଲିଛି, ମାଇଣ୍ଡରେ ଭାବିଥିନି। ଭାଇ, ମୋ ଆଖି ଆଜି ଖୋଲିଦେଲୁ। ତ ତମ କିଛି ନୁହେଁ, ତୋର ସବୁ ଗୋଟେ ରୁଲ୍ ଗୋଟେ, ବୁଝିପାରୁଛୁ ନା? ହଉ ଶୁଣ, ଭାବି ଚିନ୍ତି କଣ୍ଟେଣ୍ଟ ତିଆରି କରିବୁ। ତ ମାନେ ଆଲତୁ ଫାଲତୁ କଣ୍ଟେଣ୍ଟ ସବୁବେଳେ ତିଆରି କରି ପବ୍ଲିକ ପୋଷ୍ଟ କଲେ ତ ପବ୍ଲିକ୍ ଦେଖିବେ କି ନାହିଁ ତ ମୁଁ ଜାଣିନାହିଁ। ତ ମୁଁ ବଡ଼ ହିସାବରେ ଯାହା କହିବା କଥା ମୁଁ କହିଦେଇଛି। ଆଉ ବୋଉ ଶୁଣ, ବହୁତ ସମୟ କଥାବାର୍ତ୍ତା ହେଇଗଲେଣି, ମୁଁ ଘରକୁ ଯାଏ, ମୋ ବୋଉ ମାନେ ମୋତେ ଗାଳି କରିବ ହେଲା। ବାଏ ବାଏ, ତାହେଲେ ଭେଟ ପାଇଁ କଥାବାର୍ତ୍ତା ହେବା ହେଲା, ବାଏ ବାଏ। ହଁ ଭାଇ, ବାଏ ବାଏ, ଯା ଭାଇ। ତ ଗାଇସ୍, ଏଇ ଭିଡ଼ିଓ କେବଳ ମୋ ପାଇଁ ନଥିଲା, ଆପଣମାନଙ୍କ ପାଇଁ ବି ଥିଲା। ତ ଆପଣମାନେ ବି ଯେମିତି ଭାବୁଥିବେ ଯେ କି ଏଇଟା ଏମିତି ସେମିତି, ମାନେ ମୋ ମୋବାଇଲ ଖରାପ, ଇଏ ଖରାପ, ମୋବାଇଲ କ୍ୟାମେରା ନାହିଁ, ଇଏ ନାହିଁ, ସେ ନାହିଁ, ସେଇଟା ମାଇଣ୍ଡରୁ ହଟାଅ। ଆଉ ଆପଣଙ୍କ ମାଇଣ୍ଡରେ ଯାହା ବି ଚାଲିଛି ଆପଣମାନେ କରନ୍ତୁ, ନିହାତି ସକ୍ସେସ୍ ହେବେ। ତ ଭାଇ ଯାହା କହିଲେ ଜାଣିପାରୁଥିବେ। ତ ଆଉ ବହୁତ ଲେଟ୍ ହେଇଗଲାଣି, ମୁଁ ସକାଳୁ ପୂର୍ବ ହେଇକି ପଳେଇ ଆଇଲିଣି, ତ ବହୁତ ଲେଟ୍ ହେଇଗଲାଣି। ତ ଘରକୁ ଯିବା ବର୍ତ୍ତମାନ। ଆଉ ମୋ ଏକ୍ଜାମ୍ ଟିକେ ଭାଇ ପାଖେଇ ହେଲାଣି, ତ ଫେବୃଆରୀ ମାସ ମୋ ଏକ୍ଜାମ୍, ସେ ପାଇଁ ଟିକେ ଭାଇ ମୁଁ ଟିକେ ଏକ୍ସାଇଟେଡ଼୍ ହେଇଯାଇଛି। ତ ଘରକୁ ଯିବା। ଆଉ ଜୟ ଜଗନ୍ନାଥ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.